ଖୁସିରେ ମିଠା ବଣ୍ଟା ହଉଛି? କୋଉ ଖୁସିରେ ମିଠାଟା ବଣ୍ଟା ହଉଛି?
ଭଣଜାର ସାଇକେଲ ଆସିଲା ବୋଲି ଖୁସିରେ।
ଓହୋ, ହଉ ହଉ, ଖୋଇଦିଅ।
ବଟା ତୋର।
ଡୁଗଡୁଗି ଖାଇବ ନା?
ଡୁଗଡୁଗି ମିଠା ପସନ୍ଦ ନୁହଁ।
ରାତିକି ବୋଉଟା ଆଇସ୍କ୍ରିମ୍।
ଆଇସ୍କ୍ରିମ୍। ମୋର ବି ଆଇସ୍କ୍ରିମ୍, ମୋର ମିଠା ଖାଇବାର ନାହିଁ।
ହଉ, ସାଇକେଲଟା କେତେ? ସାଇକେଲଟା ଡୁଗଡୁଗି ଚଲେଇବ ନା? ହେଇ ଭାଇ, ହେଇ ଭାଇର ସାଇକେଲ ଆସିଲା, ଗଲା।
ବଡ଼ା
ଏଇ ଡୁଗଡୁଗିରେ ଆଇସ୍କ୍ରିମ୍।
ଆଣିଲ ନା ସାଇକେଲ? ନିଅ ମିଠା।
ନେ ମା।
ନିଅ ନିଅ।
ମା, ମୁଁ ଖାଉଛି ଏଇଟା।
ଏଇ ରସଗୋଲା।
ମା ଲୋ, ମୁଁ ଏଇଟା ଖାଉଛି।
ତାକୁ ଦେ, ତାକୁ ଆ କଲାଣି, ଆ କଲାଣି।
ଆ କରୁଛି ଏ ଏ।
ଆଉ ଆଣିଥାନ୍ତେ ଆଇସ୍କ୍ରିମ୍।
ହେଇ ଆସିଗଲା। ଏ ସାଇକେଲ ବାଲା ଆସିଲେ। ସ୍ପାଇନ୍ ପଡ଼େ ବାବା ଇଏ କରି ନେଇକି ଆଇଛି।
ଗଲା ରସ ପଇଲା ସାରିବେ।
ସାତ ପଡ଼ିଲା।
ତମ ଯୁଗ ଆଉ ଅଛି ନା?
କାଳିଆ।
ଡୁଗୁ ଡୁଗୁ ଗୁଗୁଲୁ, ତା ସାଇକେଲ କିଣା ହେଲା, ତାକୁ ହଁ, ସିଏ ଚଲା। ଏଟା କା ଗୁପଚୁପ? କାଳିଆ ଗୁପଚୁପ ନା କା ଗୁପଚୁପ? I don't like. ତମେ ଆଜି ସାଇକେଲ ଆଣିବା ଖୁସି, କେତେ ଖୁସି ଅଛ ସାଇକେଲ ଆଣିବା ଉପଲକ୍ଷେ? ହଁ, ଆଙ୍କି ପଡ଼ିଗଲାଣି, ବହୁତ ଖୁସି ହେଇଗଲା।
କୋଟିଏ ଠାରୁ ଅଧିକ।
କୋଟିଏ ଠାରୁ ସାଇକେଲଟା କୋଟିଏ ଟଙ୍କା।
କୋଟିଏ ଠାରୁ ଅଧିକ ଖୁସି ନା।
ବଳି ତୁ କହିଲା ଦେ, ମୁଁ ବସେଇ ନେବି, ବସେଇ ନେଲା। ଫେରେ ଯୋଉ ଗଗନ ଚାଟ ଘର।
ଅଲଗା ଅଲଗା ନା, ଅଲଗା କଲର ନଥିଲା?
2 ମାସ ଯିବ ସେ କେବୁଲ ଛିଡ଼ିବ।
ଅଲଗା କଲର ନଥିଲା ନା, ସେ ସେଇଟା ଚଏସ୍ କଲା।
ହଁ, ବସେଇ।
କେବୁଲ ଛିଣ୍ଡିବ ଖାଲି।
ଗୁପଚୁପ ଖାଇତେ ନରମ ହେଇଯିବ।
ବ୍ରେକ୍ ଛିଡ଼ିବ ଖାଲି।
ଡୁଗଡୁଗି।
ଆଇସ୍କ୍ରିମଟା ସେ ଖାଇବନି।
ଡୁଗଡୁଗି, କାହାର ବାର୍ଥଡେ? କେକ୍ ଆଉ ମିଠା, ଡ୍ରେସ୍ ତ ମାମା ଲେପା ନେଇକି ଆସିଲାଣି।
ଏଇଟା ଚକୋଲେଟଟା।
ହଁ, ସେଇଟା ଚକୋଲେଟ।
ହଉ, କାହାର ବାର୍ଥଡେ ଆଜି?
ବିବୁନ ବାପାର।
ଏଇଟା କ'ଣ? ଏଇଟା କ'ଣ କ'ଣ ଆସିଛି ସବୁ?
ଏଇଟା ମିଠା।
ଏଟା?
କେକ୍, ଏଇଟା ଛୁରୀ, ଏଇଟା ଟୋପି ମୋର।
ହଁ, ତୋର। ଏଇଟା କ'ଣଟା? ଏଇଟା କ'ଣଟା?
ଏଇଟା ଡ୍ରେସ୍।
ଡ୍ରେସଟା କିଏ ପିନ୍ଧିବ? ଆଉ ଆଜି କ'ଣ ହବ ଖାଇବା ପାଇଁ? ଆଜି କ'ଣ ହବ?
ଖାଇବା ପାଇଁ?
ହୁଁ।
ଖାଇବା ପାଇଁ କ'ଣ ହବ?
ହୁଁ, କ'ଣ ହବ? ଚିକେନ। ଆଉ ତୁ କେକ୍ କାଟିବୁ ନା? ହଉ, କହିଦେ, ହାଏ ଫ୍ରେଣ୍ଡସ୍।
ହାଏ।
ଆଜି ମୋ ବିବୁନ ବାପାର
ଆଜି ମୋ ବିବୁନ ବାପା କେକ୍ କାଟିବି।
ବିବୁନ ବାପାର କେକ୍ କାଟିବି। ହଉ, ଶୁଣେ, କହିଦେ ହାଏ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡସ୍।
ଆଜି ବ୍ଲଗ୍ରେ
ଆଜି ବ୍ଲଗ୍ରେ ଆପଣ
ଆପଣମାନେ ବିବୁନ ପାପାର
ବିବୁନ ପାପାର ବାର୍ଥଡେ ଦେଖିବେ।
ବାର୍ଥଡେ ଦେଖିବେ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଟିକେ ହସିକି କହିଦେ।
କମେଣ୍ଟ କରନ୍ତୁ।
ମିଠା ଖାଇଗଲେ ମତେ ଡାକୁନ। ଡୁଗଡୁଗି, ମତେ ଦଉନାହାନ୍ତି ମିଠା।
ହାଇ ତମର।
କୋଉଟା ମୋର? ମୁଁ ଗୋଲାପଜାମୁନ ମୁଁ ଖାଇବିନି, ଏଇଟା ଖାଇବି। ସେଟା ମୋର। ମୋ ଝିଅ ମୋ ପାଇଁ କେତେ ଚିନ୍ତା କରୁଛି। ମୁଁ ଏଇଟା ଖାଇବି ପା।
ଖାଉନ।
ମୁଁ ଗୋଲାପଜାମୁନ ଖାଇନି। ଆଉ ତତେ ଦଉନାହାନ୍ତି ମିଠା? ମୋ ଝିଅଟାକୁ ଜମା ମିଠା ପସନ୍ଦ ନାହିଁ।
ମତେ ଜମା ପସନ୍ଦ ନାହିଁ, ମତେ ଚିକେନ ପସନ୍ଦ।
ଭଲ ଲାଗୁଛି ମିଠା। ସ୍ପେଶାଲି ଯେଉଁ ଭିତରେ ୟେଲୋ ୟେଲୋ ଟାଇପ୍ର ଭଲ ଲାଗୁଛି ନା। ସବୁ ଘର ସାରା ସମସ୍ତଙ୍କୁ ବାଣ୍ଟି ଦେବୁ। ରୋଷେଇ ଆସେ ନା? ହେଲେ ଭାଉଜ, ଆକୁ ରୋଷେଇ ଆସେ ନା? ଦିଆହେଇଛି ରୋଷେଇ କରିବି।
ଯଦି ରୋଷେଇ ନ ହେଲା, ପୁରା ଭାଇରାଲ କରିଦେବୁ ଯେମିତି ରମ୍ୟା ମାଣିକି ରୋଷେଇ ଆସେନି।
ହଁ, ଥମ୍ବନେଲରେ ଲେଖା ହବ, ରମେଇକି ରୋଷେଇ ଆସେ ନାହିଁ।
ରୋଷେଇ ଆସେନି।
ତୁ ମୋ ସାଙ୍ଗରେ ଯିବୁ, ରୋଷେଇ କରିବୁ।
ମୋତେ ତ ଆସେ ନା, ମୁଁ ମାନିଯାଏ, ସତ କଥା। ମୋତେ ତ ଆସେ ନା। ଆଗେ ପିଆଜ ପଡ଼େ, କ୍ଷୀର ସରସ ତାର ଶିଖିକି ଆଇଛୁ ତାହେଲେ।
ଦେଖ, ରମେଇ ରୋଷେଇ ଷ୍ଟାଇଲଟା ଟିକେ ଶିଖ। ଚିକେନ ରାନ୍ଧୁଛନ୍ତି, ସ୍ପେଶାଲ ଚିକେନ।
ତୋ ପୁଅକୁ ଦେଖୁଛୁ?
ରମେଇ ରାନ୍ଧିଲେ ଚିକେନ।
ଆଣ୍ଟି କାଇଁ ସେ ଆଣ୍ଟି ଫାଣ୍ଟି ଦେଖୁଛୁ? ଆରେ ଏମିତି କାଇଁ ହଉଛ ଏଠି ଚୁଲି ମୁଲି ପାଖରେ?
ମୁଁ ତ ଆଣ୍ଟି ନୁହଁ ଆଉ। ମୁଁ ତ ଆଣ୍ଟି, ଆଣ୍ଟି ଚିପିଦେମି ତ ତଣ୍ଟି।
କହୁଛି ମୁଁ ତ
ଡୁଗଡୁଗି, ଡୁଗଡୁଗି, ଦେଖିନି ବଡ଼ ବାପା କରିଛି ଚିକେନ। ଶୁଣ ଶୁଣ ଶୁଣ, ତୁ ଚିକେନ ଆଜି ଖାଇବୁ ନା?
ପୁଅଟେ ମୁଁ ଦେଇଛି କାନକୁ।
ଆସେ ନା? ହଁ, ଆସେ ନା ପଚାରିବୁ। ଅପା ତ ଆସେ ନା ପଚାରିବୁ।
ନା ପା।
କହ ତୁ ପିଇସାଠୁ ଶିଖିକି ଆଇଲୁନି। କହ ପିଇସାଙ୍କୁ ଟିକେ କହ ଫୋନ୍ କରି ଶିଖେଇଦେବେ। କହ ପିଇସାଙ୍କୁ ଫୋନ୍ କରି ଶିଖେଇଦେବେ ଚିକେନଟା। ଝିଅ, ବାର୍ଥଡେ ପାଇଁ ମାମାଲି ବାପା ସଜେଇଲାଣି କେକ୍। ତୁ କାଟିବୁ ନା ବିବୁନ ବାପା କାଟିବ? କିଏ କାଟିବ? ଡୁଗଡୁଗି।
କିଏ କାଟିବ କେକ୍ ଅପାକୁ କହିଦେ।
କିଏ କାଟିବ କେକ୍? ଇଆଡ଼େ ଅନେକ। ହଉ ଶୁଣେ, ତୁ ଶୁଣେ, କିଏ କାଟିବ? ତୁ କାଟିବୁ ନା ବିବୁନ ବାବା କାଟିବ? ତୁ କାଟିବୁ। ଆଉ ତମ ଡ୍ରେସ୍ କାହିଁକି ଆଜି ପିନ୍ଧା ହେଇନି? ପିନ୍ଧିଛୁ? ହଉ। କେକ୍ଟାରେ କ'ଣ ମ୍ୟାଗି ପକେଇ ନେଇ ଆସିଛୁ ନା କ'ଣ? ନୁଡଲ୍ସ ମୋନା, କେକ୍ଟାରେ ନୁଡଲ୍ସ ପଡ଼ିକି ଆସିଛି, ବିରାଟ ଲେଖା ହେଇଛି। ଯେହେତୁ ବିବୁନ ବିରାଟ କୋହଲିଙ୍କର ବହୁତ ବଡ଼ ଫ୍ୟାନ୍, ସେଥିପାଇଁ ବିରାଟ ଲେଖା ହେଇଛି। ପ୍ରତିବର୍ଷ ତା ବାର୍ଥଡେରେ ବିରାଟ ଲେଖା ହୁଏ ନା?
ଏଇଭଳିଆ କରିଦେବି ନୋଟ ଗୁଡ କେକ୍।
ନା ନା, ସେଇଟା ପିନ୍ଧିଥାଉ, ଗରମ ହଉଛି, ପିନ୍ଧିନି ଡ୍ରେସ୍ ଥାଉ। ଯା ଶୁଣେ ସାନ ଯେ ଶୁଣୁ, ଯା ସବୁ ଜେଜ, ସବୁ ମା, ମମ୍ମି, ଭାଇ ସମସ୍ତଙ୍କୁ ଡାକି ଆଣିବୁ। ଆଣିଛି ଝିଅ ମେଲଣ୍ଡୁ। ହଁ, ତାପରେ ଫୁଟେଇ ଦବୁ ନା କ'ଣ? ଏଇଟା କ'ଣ ଆକ୍ଚୁଆଲି? ଖଣ୍ଡା। ଦେଖେ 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 ଦେଖେ, ଇଏ କି ଷ୍ଟାଇଲ ଖଣ୍ଡା? ମୁଁ ବୁଝିପାରୁନି, ତୋ ବାର୍ଥଡେ ନା ବିବୁନ ବାର୍ଥଡେ? ତୁ କ'ଣ ବସିଗଲୁ?
ସମସ୍ତଙ୍କୁ କାଟିଦବ, କାଟିଦବ। ମାମୁଁ ଦେଇ କହୁଛି ସମସ୍ତଙ୍କୁ କାଟିଦବ, କାଟିଦବ। ହଁ, ଆଉ ଗୋଟେ।
ଏ ସେଇ ଫଟୋଟାରେ କିଏ ଅଛି ସେଇଠି ଦେଖିଲ? ଡୁଗୁ ଡୁଗି, ଫୁଗୁ ଫୁଗି, ମୁଗୁ ମୁଗି ଷ୍ଟାଇଲ ମାରିକି ଛିଡା ହେଇଛି ରେ।
ଦେଖ ଦେଖ।
ଗରମ ହଉଛି, ଆମେ ଏଠି କେକ୍ କାଟିବାନି, ବାହାରକୁ ପଳେଇବା। ଡୁଗଡୁଗି, ବାହାରକୁ ପଳେଇବା। ହଉ ନା ନା ହଉ ନା ନା ନା। ଗରମ ପାଇଁ ବାହାରେ। ଜଗୁ, ତୁ ସାଇକେଲଟାକୁ କାହିଁ ସେଠି ଏପଟ ସେପଟ କରୁଛୁ?
ଏଇଟା ବିବୁନାଇର ନୂଆଟା ବୋଧେ।
ଝିଲି ମେକି, ଏଠିକି ଆସ, ବ୍ୟାଗଟା ସବୁ ଥୋଇ ଦିଅ। ପପୁ ନା, ଏପଟକୁ ଆ। ବୋଉ ଭାଉଜ, ବୋଉ ଭାଉଜ ଆସ। ଡୁଗଡୁଗିର ତ ହାପି ବାର୍ଥଡେ, ଆଉ କ'ଣ ନଗଉନୁ? ଭାଉଜ ଆସେ।
ଆଶୀର୍ବାଦ ଦେନି ତ।
ଭାବି ଜାନ ପଛକୁ ଯାଅ।
ଭାବି ଜାଣେ କଣ?
ଏ ଗୁଗୁଲୁ, ଗୁଗୁଲୁ, ମାମୁଁ ବା କେକ୍ କାଟିବ, ସେଠି କ'ଣ କରୁଛୁ? ଦିନ ସାରା ସେ ସାଇକେଲରେ ଲାଗିବୁ ଆଉ। ସମସ୍ତେ ଏଇଠି ରୁହ, ଗୋଟେ ପିକ୍ କ୍ଲିକ୍ କରୁଛି। ଯା, ସମସ୍ତେ ପଛକୁ ଯା, ମୁଁ ଗୋଟେ ପିକ୍ କ୍ଲିକ୍ କରୁଛି। ଛିଡ଼ା ହୁଅ, ଛିଡ଼ା ହୁଅ, ସମସ୍ତେ ଛିଡ଼ା ହୁଅ, ସମସ୍ତେ ଛିଡ଼ା ହୁଅ। ଡୁଗଡୁଗି, ନୁଡଲ୍ସ ପଡ଼ିଛି, ଖାଇଦେ।
କୋଉଠି ରହିବ ତୁ?
ହଁ, ବିବୁନୁକୁ ଏକୁଟିଆ ସେ କେକ୍ଟା ତାକୁ ହବନି, ନିଅଣ୍ଟ।
କୋଉପଟୁ ଆଉଛି? ଏଇପଟୁ ପବନ, ସେଇପଟୁ ପବନ ଆଉଛି।
ପବନ ଆସୁଛି ନା, ଘର ଭିତରେ ଗରମ ହେଲା ବୋଲି ବାହାରେ ଦେଖିଲା ବେଳକୁ ବାହାରେ ପବନ।
କହୁଛନ୍ତି କାଟି କାଟି ଖାଇଦିଅ ଆଉ।
ଅମୁଲାଇ, କ'ଣ କହୁଛୁ? ଭାଇ ଜନ୍ମଦିନ ଖୁସିରେ ଟିକେ କହ। ମୁଁ ଭାରି ଦୁଃଖରେ ଅଛି।
ମାମୁନି ପୁରା ସୁଖରେ ଅଛି।
ମାମୁନି କିଛି ସୁଖରେ ହିଁ ନଥାଏ। ବିରାଟ କୋହଲି।
Happy birthday.
ହାତୀ ପାଡ଼େ।
ବିରାଟ କୋହଲି ସେ ତୁ ଫ୍ୟାନ କଣ?
ଡୁଗଡୁଗି, ଡୁଗଡୁଗି, ମାରିଲେ ପିକ୍ ଉଠା ଡୁଗଡୁଗିର, ସେମିତି ଭଲ ଦେଖାଯାଉଛି। ଉଠା ଡୁଗଡୁଗିର। ଗୋଲାପ ଫୁଲଟା, ତା ଭିତରେ ଗୋଟେ ଗୋଲାପ ଫୁଲ ଅଛି କି ବେ? କୋଉଠି ଚାଲ ଦେଖିବା ବେ। ହଁ ବେ, ଉପରେ ଗୋଟେ ଗୋଲାପ ଫୁଲ ଅଛି।
ଏଇ ଫଟୋ ଗୋଟେ ଉଠେଇ। ଆଉ ଖାଇସାରି
ହାତୀ।
ଏଇ ଆଇଲେ ଆମ ଶମ୍ଭୁ ବାବୁ, ଆଇଲେ ଟିକେ ଲେଟ୍ରେ। ଆସ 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 ଆସ, ତମ ପାଇଁ ଅପେକ୍ଷା କରାହେଇଛି। ତମେ ଠିକ୍ ଟାଇମ୍ରେ ଆସି ପହଞ୍ଚ, ଆଗରୁ ନୁହେଁ କି ପଛରେ ନୁହେଁ, ପରଫେକ୍ଟ ଟାଇମ୍ରେ।
ସେଇଟାକୁ ଆଣିକି ଥୋଇ ଦେଇଥାନ୍ତୁ, କାଲି ନେଇକି ପଳେଇଥାନ୍ତୁ।
ଖୋଇଦିଏ ଟିକେ।
ମଝିଆ ମଝିଆ ବା ଅଛନ୍ତି, ମଝିଆ ବାଙ୍କା ମଝିଆ ବାଙ୍କୁ ଖୁଆବେ। କୁଆଡ଼େ ପଳଉଛୁ? ଟିକେ ଖାଇଦିଅ ଟିକେ। ମଝିଆ ଜମା କେକ୍ ଡାଲେ ବି ବସିଗଲା ସେଠି ଯାଇ ଚେୟାର ଉପରେ। ରମେଇକି ଜମା ଖୁଅନା, ଚିକେନ ରାନ୍ଧୁଛି 2 ଘଣ୍ଟା ହେଲା। ପରଫେକ୍ଟ ହେଇଛି ହେଇଛି ହେଇଛି। ଗୋଟେ ଦିନ ଲଗା, ହଁ ଗୋଟେ ଦିନ। ମୋ କଥା ମନେ ପଇଲା, ଧନ୍ୟବାଦ। ଦେଇଗାଲର ପ୍ରଶାନ୍ତ ଆସି ଚେନ୍ନାଇରୁ ଲଗେଇଛି। ଏପଟେ ପପୁନା ଅଛି। ହଁ, ପପୁନା ଆମ ବିରାଟର ବେଷ୍ଟ ଫ୍ରେଣ୍ଡ, ଟିକେ ଦେଖିଥାନ୍ତୁ ତାକୁ। ରୁଦ୍ରକୁ କହିଦେ। ହଁ। କେକ୍ ଟେଷ୍ଟଟା ଚଳନୀୟ। ଆଉ ରିଲ୍ କୁନିଟେ ଭଲି କହିଦେ। ନା ଅମଲାଇ ତ ମୋର ଲଗାନା, ଛୋଟ ଛୁଆ। Perfect perfect. ଓହୋ, କ'ଣ କଲା ସେ। ଚିକେନଟା ସରିବ କେତେବେଳେ? ଚିକେନଟା ସରିବ କେତେବେଳେ?
ମୁଁ ଦଉଛି।
ମତେ କହ, ଚିକେନଟା ସରିବ କେତେବେଳେ? ଚିକେନ ସରିବ?
ଚିକେନଟା କେତେବେଳେ ସରିବ?
ହଁ।
ଭୋଗଟା ନେଇ ଆସିବ।
ଏତେ କେକ୍ ହେଇଥିଲା ଯେ ରାତିରେ ତାକୁ ବାଲ୍ଟିରେ ଧୁଆ ହେଲା, ବାଲ୍ଟିଏ ପାଣିରେ। ଓଏ ଏ ପିଲା ତ କାଳିଆ ବାପା, ମୋର ଟିକେ କେକ୍ ଲଗା ତ। କାଳିଆ ବାପା, ମୋର ଟିକେ କେକ୍ ଲଗେଇଦେନି, ଲଗେଇଦେ ଲଗେଇଦେ ଟିକେ, ଲଗେଇଦେ ଲଗେଇଦେ।
ଆଉ ଗୋଟେ ଛୁରୀ ଆଣି ଯା, କେକ୍ କଟା ହବ। ଆଉ ଗୋଟେ ଛୁରୀ, ଆଉ ଗୋଟେ କେକ୍ ଅଛି ତାଙ୍କ ଘରେ, ପଚାରିନି ବିଭିନ୍ନ।
ଆଇଲେ ସାଙ୍ଗମାନଙ୍କ କତିରୁ ବାର୍ଥଡେ ସେଲିବ୍ରେସନ କରି ଦେଇ ଦେଖିଲୁ ମୁହଁଟା କ'ଣ ହେଇଛି। ଆଳୁ ପଡ଼ିନି ନା?
ବୋଉ, ମୁଁ ଏଇଟା ଖାଇସାରି।
ସେଟା ମଟନ୍ ଆଉ ଏଇଟା ହେଉଛି ଚିକେନ୍, ମନୁର ମଟନ୍। ଆଳୁ ପଡ଼ିନି। ଯାହା ହଉ, ମୁଁ କମ୍ ଖାଏ ବୋଲି ବୋଉ ବି ଜାଣିକି ଠିକ୍ ଠାକ୍ ଦେଇଛି। ଏପଟକୁ ଆସୁନୁ। ଜଗା ସେପଟେ ବସିବ। ଫାଲୁଙ୍କର ପୁରା ବଢ଼ିଆ ବଢ଼ିଆ ପିସ୍। ଜଗୁ ବି ଗେଫିଲା, ଗେଫ। ଦେଖୁନୁ, ମୁଁ ତ ଆଣିଛି ଟୋଟାଲ୍ ଚାରି ଖଣ୍ଡ, ଆଉ ତୁ କହିଲେ କ'ଣ ହବ? ଚିକେନ୍ ଚ୍ୟାଲେଞ୍ଜ ହେବ, ଜଗ ଜିତିବ ନା ଆମେ ଜିତିବ? କିଏ ଜିତିବ?
ଦିଟାଙ୍କ ନା, ଜଗ ପାରିବନି। ସର୍ଦାର ଚିହ୍ନିବା।
ଆବେ ଜଗ, ଦିଟା କାର ବି ଫାଲୁ ସବୁ ଖାଉଛି।
ଏଇଟା ଗରମ ହେଇଛି ବୋଲି ମୁଁ ଏଥିରେ ଖାଉଛି।
ଟେକ୍ ଏଟାକୁ ଖାଇ ଖାଇ ସର୍ବସ୍ୱ ଖାଇଦେବ ଏଇଟା।
Thank you.
ଖାଇ ଖାଇ ସର୍ବସ୍ୱ ଖାଇଦେବ। ତୁ ଦିଟା ଦିଟା ଜାଗାରେ।
ସେଇଟା ଗରମ ଅଛି ବୋଲି।
ଆବେ ଏଇଠି ବା ଦେଖୁନୁ, 5 ପିସ୍ ଅଛି, ସେଥିରେ ଥିଲା କେତେ?
ତୁ ମୋ ଖାଇବା ଉପରେ ନଜର ପକଉଛୁ।
12 ପିସ୍ ଖଣ୍ଡ ଚିକେନ୍ ସେ ଖାଇସାରିଲେଣି ମୋ ଦେଖିବାରେ।
ହଁ, ତୁ ମୋ ଖାଇବା ଉପରେ ନଜର ପକଉଛୁ।
ବିଭୁନକୁ ଡାକେ, ବିଭୁନୁ ବାର୍ଥଡେ ସ୍ପେଶାଲରେ ଫାଲୁ ଖାଇଲେ 12 ପିସ୍ ଚିକେନ୍।
ତୁ ମୋ ଖାଇବା ଉପରେ ନଜର ପକଉଛୁ।
ଇଏ କ'ଣ ଖେଳୁଛି? ଇଏ କ'ଣ?